ରାଧେ କୃଷ୍ଣା। ଦୁଃଖ, କଷ୍ଟ, ରୋଗ, ସମସ୍ୟା ଏହି ଚାରୋଟି ଜିନିଷ ଆସିବାର 10ଟି କାରଣ ରହିଛି। ଏହି 10ଟି କାରଣକୁ ଆପଣ ସର୍ବଦା ଆପଣଙ୍କ ମନ ଭିତରୁ ପୋଛି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଏହି ଚାରୋଟି ସମସ୍ୟା କେବେ ବି ଆସିନଥାଏ। ଶାସ୍ତ୍ର ଅନୁଷ୍ଠାନରେ ଯେକୌଣସି ବ୍ୟକ୍ତିର ଯଦି ଦୁଃଖ, କଷ୍ଟ, ରୋଗ, ସମସ୍ୟା ପଡ଼ିଛି, କିଛି ବ୍ୟକ୍ତି ଅଛନ୍ତି ତାଙ୍କୁ ସର୍ବଦା ରୋଗଗ୍ରସ୍ତ କରୁଛି, ସମସ୍ୟା, ଦୁଃଖ, କଷ୍ଟରେ ବୁଡ଼ି ରହୁଛନ୍ତି। ସେମାନେ କେବଳ ଭାଗ୍ୟକୁ ଦୋଷ ଦେଉଛନ୍ତି, କିନ୍ତୁ ପ୍ରକୃତ ଦୋଷ ହେଉଛି ଆମେ କରୁଛନ୍ତି। ଆଉ ଏହି 10ଟି ଜିନିଷ ଯଦି ଆମେ ସର୍ବଦା ଆମ ମନ ଭିତରୁ ପୋଛି ଦିଅନ୍ତି, ତାହେଲେ କୌଣସି ବି କଷ୍ଟ, ସମସ୍ୟା କିମ୍ବା ରୋଗ କିମ୍ବା ଦୁଃଖ ଆମକୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା ଶାସ୍ତ୍ରରୁ ପ୍ରକୃତ ସତ୍ୟତା। ପଦ୍ମ ପୁରାଣରେ ଉଲ୍ଲେଖ ଅଛି ଗୋଟିଏ ସୁନ୍ଦର କଥାଟିଏ, ଆଉ ସେହି କଥା ଭଗବାନ ଶ୍ରୀହରି କହିଛନ୍ତି। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଦୁଃଖ, କଷ୍ଟ, ରୋଗ, ସମସ୍ୟାରେ ପୀଡ଼ିତ ରହୁଛନ୍ତି, ଆଉ ସେହି ବ୍ୟକ୍ତି ସଦା ସର୍ବଦା ଦୁଃଖରେ ହିଁ ବୁଡ଼ି ରହିବେ। କାହିଁକି ନା ଏହି 10ଟି ନିୟମକୁ ସେମାନଙ୍କୁ ସର୍ବଦା ପୋଛିବାକୁ ପଡ଼ିବ, ଯାହାଦ୍ୱାରା କି ତାଙ୍କ ମନରେ ସ୍ଥାପିତ କରି ରଖିଛନ୍ତି। ସେଥିପାଇଁ ତାଙ୍କେ ନୁହେଁ ବରଂ ତାଙ୍କ ପରିବାର ମଧ୍ୟ ଅତ୍ୟଧିକ କ୍ରୋଧିତ, ଅତ୍ୟଧିକ ଦୁଃଖ କଷ୍ଟରେ ପୀଡ଼ିତ ହୋଇ ରହୁଛନ୍ତି। ସେଥିପାଇଁ ଏସବୁ ଜିନିଷ ଆପଣଙ୍କ ନିଜ ମନ ଭିତରୁ ପୋଛି ଦିଅନ୍ତୁ। ଦେଖିବେ, ସର୍ବଦା ଆପଣ ଖୁସିରେ ଆଉ ବହୁତ ଆନନ୍ଦରେ ଜୀବନଯାପନ କରିପାରିବେ। ଶାସ୍ତ୍ର ଅନୁଷ୍ଠାନରେ ଏହି 10ଟି ନିୟମକୁ ଆପଣ ସଦା ସର୍ବଦା ମନେ ରଖନ୍ତୁ। ଆପଣଙ୍କ ଜୀବନରେ ଯଦି ଏହି ଚାରୋଟି ସମସ୍ୟା ବଢ଼ିବାକୁ ଲାଗିଛି, ତାହେଲେ ଆପଣ ପ୍ରଥମରୁ ମନେ ରଖନ୍ତୁ। ପ୍ରଥମ ହେଉଛି, ଆପଣ ଅତ୍ୟଧିକ କ୍ରୋଧିତ ହୁଅନ୍ତୁ ନାହିଁ। କିଛି ବ୍ୟକ୍ତି ଅଛନ୍ତି, ଛୋଟିଆ ଛୋଟିଆ କଥାରେ ମଧ୍ୟ ଅତ୍ୟଧିକ କ୍ରୋଧିତ ହୋଇଯାଉଛନ୍ତି। କ୍ରୋଧିତ ହେବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିଥାଏ, ଆଉ ଗ୍ରହ ଭିତରରୁ ଆପଣଙ୍କର ପୂର୍ବ ଦୃଷ୍ଟି ନିଶ୍ଚିତ ଭାବରେ ପଡ଼ିଥାନ୍ତି। ସେଥିପାଇଁ ଆପଣମାନେ ଅତ୍ୟଧିକ କ୍ରୋଧିତ ହୁଅନ୍ତୁ ନାହିଁ। ପ୍ରଥମରୁ ଆପଣ ଯଦି ଏସବୁ ନିୟମକୁ ମନେ ରଖନ୍ତି, ତାହେଲେ ଆପଣ ବହୁତ ସୁନ୍ଦର ଭାବରେ ଜୀବନ କଟାଇ ପାରିବେ। ସେଥିପାଇଁ କୁହାଯାଉଛି, ଅତ୍ୟଧିକ କ୍ରୋଧିତ ଭୁଲରେ ବି ମଧ୍ୟ ହୁଅନ୍ତୁ ନାହିଁ। ଏବେ ଜାଣିବା ଦ୍ୱିତୀୟ, ବସି ଖାଇବାକୁ ଯିଏ ପସନ୍ଦ କରେ। କିଛି ବ୍ୟକ୍ତି ଅଛନ୍ତି, ସେମାନେ ସର୍ବଦା କହୁଛନ୍ତି କି ମୁଁ କୌଣସି ବି ମଧ୍ୟ କାମ କରିପାରିବି ନାହିଁ, ଆଉ ମୁଁ ସର୍ବଦା ବସି ହିଁ ଖାଇବି, ଯେମିତି କୌଣସି କାମ କରିପାରିବି ନାହିଁ। ସେହି ବ୍ୟକ୍ତି ସଦା ସର୍ବଦା ଦୁଃଖ, କଷ୍ଟ ଆଉ ରୋଗରେ ପୀଡ଼ିତ ହୋଇଥାନ୍ତି। ଅତ୍ୟଧିକ ସେମାନଙ୍କୁ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। କୌଣସି ବ୍ୟକ୍ତି ତାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କର ମାନ ସମ୍ମାନ ମଧ୍ୟ ବିଲକୁଲ ବି ରହିନଥାନ୍ତି। ସେଥିପାଇଁ ମନେ ରଖନ୍ତୁ, କେବେ ବି ଆପଣ ବସି ଖାଇବାକୁ ପସନ୍ଦ କରନ୍ତୁ ନାହିଁ। ଆପଣ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିବାର ଏକମାତ୍ର ମାଧ୍ୟମ ହେଉଛି ଆପଣ କିଛି ନା କିଛି କର୍ମ କରନ୍ତୁ। ଆଉ କର୍ମ ସେତେବେଳେ ଆପଣଙ୍କର ସାଥ ଦେଇଥାଏ, ଯେତେବେଳେ ଆପଣ କୌଣସି ନା କୌଣସି କାର୍ଯ୍ୟ ବା କାମ କରିବେ। ସେତେବେଳେ ଆପଣଙ୍କୁ କୌଣସି ଦୁଃଖ, କଷ୍ଟ, ସମସ୍ୟା, ରୋଗ ସ୍ପର୍ଶ କରିପାରିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ନୀଚ ଦେଖିପାରିବେ ନାହିଁ। ସଦା ସର୍ବଦା ସମ୍ମାନ ଦେବେ ଆଉ ଆପଣ ବହୁତ ଖୁସିରେ ରହିପାରିବେ। ସେଥିପାଇଁ ଆପଣ କିଛି ନା କିଛି କାମ କରନ୍ତୁ, ବସି ସେବନ କରିବା ଅନୁଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ତୃତୀୟ, ବ୍ୟକ୍ତିଗତ କଥାକୁ ଯିଏ ବାହାରେ କହେ। ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ନିଜ ଘରର କିଛି ସମସ୍ୟା, କିଛି ବି କଥାକୁ ଥାଉ ନା କାହିଁକି, ସେମାନେ ଅନ୍ୟର ଆଗରେ କହିଥାନ୍ତି, ଯାହାଦ୍ୱାରା କି ତାଙ୍କର କୌଣସି ସମସ୍ୟା ତ କେବେ ବି ଖଣ୍ଡନ କରିନଥାନ୍ତି, ବରଂ ସମସ୍ୟା ବଢ଼ିବାକୁ ଲାଗିଥାଏ। କୌଣସି ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବେ ନାହିଁ, ଆଉ ସେହି ସମସ୍ୟା ଖଣ୍ଡନ ହେବାକୁ ମଧ୍ୟ ସାହାଯ୍ୟ କରିବେ ନାହିଁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ବ୍ୟକ୍ତିଗତ ଯାହା ବି କିଛି ଘରର ସମସ୍ୟା, ଯାହା ବି କିଛି ଘରର କଥା, ଆପଣ କେବେ ବି ପଦାରେ ବାହାରେ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଘରର କଥା ସର୍ବଦା ଘରେ ରଖନ୍ତୁ। ଏହା କରିବା ଦ୍ୱାରା ପରିବାରରେ ମଙ୍ଗଳ ହୋଇଥାଏ ଆଉ ନିଜର ମଧ୍ୟ ବହୁତ କିଛି ମଙ୍ଗଳ ଘଟିଥାଏ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ହେଉଛି, ଯଦି କୌଣସି ବ୍ୟକ୍ତି ଅନ୍ୟର କଥାରେ, ଅର୍ଥାତ୍ ପରର କଥାରେ ଯଦି ଘର ଚଳୁଥାଏ, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଘରେ କେବେ ବି କୌଣସି ଭଗବାନ ସ୍ଥାପିତ ରହିପାରିବେ ନାହିଁ। ଅନ୍ୟ କଥାରେ ଘର ଚଳୁଥିବା ବ୍ୟକ୍ତିଙ୍କ ଘରେ କେବେ ବି ସୁଖ ଶାନ୍ତି ଆସିନଥାନ୍ତେ, ବରଂ ନକାରାତ୍ମକ ଶକ୍ତି ପ୍ରବେଶ ହୋଇଥିବା କାରଣରୁ ଦୁଃଖ, କଷ୍ଟ, ରୋଗ, ସମସ୍ୟା, ବହୁତ କିଛି ଦୁଃଖ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ କୌଣସି ପରର କଥାରେ ଆପଣଙ୍କ ସଂସାର, ଆପଣଙ୍କ ଘର ଚଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ସର୍ବଦା ନିଜର ବୁଦ୍ଧି ଖଟାନ୍ତୁ ଆଉ ଆପଣଙ୍କ ଘର ଚଳାନ୍ତୁ। ଦେଖିବେ, କୌଣସି ବି ନକାରାତ୍ମକ ଶକ୍ତି ଆପଣଙ୍କୁ ପ୍ରବେଶ କରିପାରିବ ନାହିଁ, ଆଉ କେବେ ବି ଆପଣ ଦୁର୍ଘଟଣା ଅଘଟଣା ହୋଇପାରିବ ନାହିଁ, ଆଉ କେବେ ବି ଦୁଃଖ ମଧ୍ୟ ମିଳିପାରିବ ନାହିଁ। ଏହାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ଯେଉଁ ବ୍ୟକ୍ତି ପଛର କଥାକୁ ସର୍ବଦା ଭାବି ବସୁଥାଏ, ପଛର କଥାକୁ ସର୍ବଦା ମନେ ରଖିଥାଏ, ସେହି ବ୍ୟକ୍ତି ସଦା ସର୍ବଦା ଦୁଃଖ କଷ୍ଟରେ ବୁଡ଼ି ରହିଥାଏ। ସେହି ବ୍ୟକ୍ତି କଦାଚିତ ସୁଖରେ ରହିପାରିବ ନାହିଁ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, ପଛ କଥାକୁ କୌଣସି ବ୍ୟକ୍ତି ବାରମ୍ବାର ମନେ ରଖିବା ଉଚିତ ନୁହଁ କି ବାରମ୍ବାର ସେହି ପଛ କଥାକୁ ଘୁରିବା ମଧ୍ୟ ଉଚିତ ନୁହଁ। ଏହା କରିବା ଦ୍ୱାରା ସୁଖ ବିଲକୁଲ ବି ପ୍ରାପ୍ତ ହୋଇନଥାଏ। ସୁଖ ନ ହୋଇଥିବା କାରଣରୁ ଆପଣଙ୍କ ଘରେ ଧନ ମଧ୍ୟ ସଞ୍ଚିତ ହୋଇପାରିବ ନାହିଁ। ସେଥିପାଇଁ ଏସବୁ ଜିନିଷରୁ ଆପଣମାନେ ଦୂରେଇକି ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ଷଷ୍ଠ। ଷଷ୍ଠ ହେଉଛି, ଯଦି କୌଣସି ବ୍ୟକ୍ତି କଥାରେ ଲଗାମ ନଦିଏ, ଅର୍ଥାତ୍ ଏମିତି କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ମନରେ ଯାହା ବି କିଛି କଥା ଆସିବ, ସେମାନେ ଅନ୍ୟକୁ ଏସବୁ କଥା କହିଦିଅନ୍ତି। ଯେଉଁ କଥା ଯେଉଁ ଜାଗାରେ କହିବା ଉଚିତ ସେମାନେ ଜାଣନ୍ତି ନାହିଁ ଆଉ ସେମାନେ କହିଦିଅନ୍ତି। ଏହା କହିବା ଦ୍ୱାରା କୌଣସି ବ୍ୟକ୍ତି ସେହି ବ୍ୟକ୍ତିକୁ ପସନ୍ଦ କରନ୍ତି ନାହିଁ, ବହୁତ ଘୃଣା କରନ୍ତି ଆଉ ନୀଚ ମଧ୍ୟ ଦେଖନ୍ତି। ସେଥିପାଇଁ ସର୍ବଦା ମନେ ରଖନ୍ତୁ, କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। କେଉଁ କଥା କାହାକୁ କହିବା ଆଉ କେସବୁ କଥା କାହାକୁ ମଧ୍ୟ ଅନ୍ୟକୁ ମଧ୍ୟ କହିବା ଉଚିତ ନୁହଁ। ଏସବୁ କଥାକୁ ଆପଣ ଭାବିଚିନ୍ତି ଯଦି କହିଥାନ୍ତି, ତାହେଲେ କୌଣସି ଦୁଃଖ କଷ୍ଟ, କୌଣସି ରୋଗ, କୌଣସି ସମସ୍ୟା ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ସପ୍ତମ। ଯେଉଁ ବ୍ୟକ୍ତି ଅନ୍ୟର ସୁଖ ଦେଖି ସହ୍ୟ କରିପାରେ ନାହିଁ, ଅନ୍ୟକୁ ହସିବାର, ଖୁସି ଆନନ୍ଦ ରହିବାର ସୁଖ ଯେଉଁ ବ୍ୟକ୍ତି ସହ୍ୟ କରିପାରିବ ନାହିଁ, ସେହି ବ୍ୟକ୍ତି ସଦା ସର୍ବଦା ଦୁଃଖରେ ରହିବ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, ଅନ୍ୟକୁ ଖୁସି ବାଣ୍ଟନ୍ତୁ, ଅନ୍ୟକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ, ଆପଣମାନଙ୍କୁ ଭଗବାନ ମଧ୍ୟ ଖୁସିରେ ରଖିପାରିବେ। ସେଥିପାଇଁ ଅନ୍ୟକୁ ଆପଣ ଦୁଃଖ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଯଦି ଦୁଃଖରେ ଅଛି, ତାକୁ ସାହାଯ୍ୟ କରନ୍ତୁ। ଏମିତି କିଛି ବ୍ୟକ୍ତି ଅଛନ୍ତି, କୌଣସି ବ୍ୟକ୍ତି ଯଦି ଅତ୍ୟଧିକ ଖୁସି ଆଉ ଆନନ୍ଦରେ ରହିଥାନ୍ତି, ତାହେଲେ କୌଣସି ବ୍ୟକ୍ତି ତାକୁ ଦେଖି ସହ୍ୟ କରିପାରନ୍ତି ନାହିଁ, ଆଉ ସେହି ବ୍ୟକ୍ତି ହିଁ ଜୀବନରେ ବହୁତ କିଛି ଦୁଃଖ କଷ୍ଟ ସମସ୍ୟା ରୋଗ ବଢ଼ିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଅଷ୍ଟମ। ମନ ଯାହାର ସର୍ବଦା ଅସ୍ଥିର ଥାଏ। ଏମିତି କିଛି ବ୍ୟକ୍ତି ଅଛନ୍ତି, ତାକୁ ଯାହା ବି କିଛି ଦ୍ରବ୍ୟ ବସ୍ତୁ ମିଳିଥାଉ ନା କାହିଁକି, ସେମାନେ ବିଲକୁଲ ଖୁସି ହୁଅନ୍ତି ନାହିଁ, ଅସ୍ଥିର ହିଁ ଥାଏ। ଯେମିତି ଯେତିକି ତାଙ୍କୁ ମିଳିଲେ ଆହୁରି ମଧ୍ୟ ପ୍ରାପ୍ତ କରିବାର ଇଚ୍ଛିତ ଥାଏ। ସେହି ବ୍ୟକ୍ତି ସଦାସର୍ବଦା ଦୁଃଖ କଷ୍ଟ ରୋଗ ସମସ୍ୟାରେ ପୀଡ଼ିତ ହୋଇଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଆପଣଙ୍କୁ ଯାହା ବି କିଛି ମିଳିଥାଉ ନା କାହିଁକି, ଖାଦ୍ୟ ହେଉ, ବସ୍ତ୍ର ହେଉ ବା କୌଣସି ଜିନିଷ ହେଉ, ଆପଣ ସେତିକିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆପେ ଆପେ ଆପଣଙ୍କୁ ସବୁକିଛି ପ୍ରାପ୍ତ ହୋଇଯିବ। ଏହାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ନବମ। ନବମ ହେଉଛି, ଆପଣ ଯେଉଁ ବ୍ୟକ୍ତି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କୁ କ୍ରୋଧିତ କରିଥାନ୍ତି, ଭଗବାନଙ୍କୁ କେବେ ବି ପୂଜା ଆରାଧନା କରିନଥାନ୍ତି ଆଉ କୌଣସି ମନ୍ଦିରକୁ ମଧ୍ୟ ଯାଆନ୍ତି ନାହିଁ, ସେହି ବ୍ୟକ୍ତି ସଦା ସର୍ବଦା ଦୁଃଖ କଷ୍ଟ ରୋଗରେ ପୀଡ଼ିତ ଥାଆନ୍ତି। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି ଏହି ପୃଥିବୀ ସତ, ମଣିଷ ସତ, ଆଉ ଦୁଃଖ କଷ୍ଟ ସତ, ରାତ୍ର ଆଉ ଦିନ ମଧ୍ୟ ସତ, ତାହେଲେ ମନେ ରଖନ୍ତୁ ଭଗବାନ ମଧ୍ୟ ସତ। ସେଥିପାଇଁ ଯେକୌଣସି ବ୍ୟକ୍ତି ଯଦି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କୁ ନିନ୍ଦା କରିଥାନ୍ତି, ଭଗବାନଙ୍କୁ ଅପମାନ ଦେଇଥାନ୍ତି, ତାହେଲେ ସେହି ବ୍ୟକ୍ତିଙ୍କର ବହୁତ କିଛି କ୍ଷତି ଘଟିଥାଏ। ବଳ ଆୟ ହାନି ହେବା ସଙ୍ଗେ ସଙ୍ଗେ ବହୁତ ଦୁଃଖ କଷ୍ଟ ପଡ଼ିଥାଏ, ସମସ୍ୟା ପଡ଼ିଥାଏ, ରୋଗ ମଧ୍ୟ ଲାଗିଥାଏ ଆଉ ଧନ ସମ୍ପତ୍ତି ବିଲକୁଲ ବି ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଆପଣମାନେ କୌଣସି ଭଗବାନ, କୌଣସି ଦେବତାକୁ ଆପଣ ନୀଚ ଦେଖନ୍ତୁ ନାହିଁ ଆଉ ମନ୍ଦିରକୁ ଯାଆନ୍ତୁ, ପୂଜା ଆରାଧନା କରନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ, ନାମକୁ ଜପ କରନ୍ତୁ। ଦେଖିବେ ସୁଖ ସମ୍ପତ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏ କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦଶମ। ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ଶାସ୍ତ୍ରକୁ ଅଣଦେଖା କରନ୍ତି ଆଉ ମିଛ ବୋଲି କହିଥାନ୍ତି। ସେହି ବ୍ୟକ୍ତି ତା ଜୀବନରେ କେତେ ମଧ୍ୟ ପୁଣ୍ୟ ଅର୍ଜନ କରିଥାଉ ନା କାହିଁକି, ଯଦି ଶାସ୍ତ୍ରକୁ ନୀଚ ଦେଖିଥାନ୍ତି, ବିଶ୍ୱାସ କରିନାହାନ୍ତି, ମିଥ୍ୟା ବୋଲି କହିଥାନ୍ତି, ସେହି ବ୍ୟକ୍ତି ସଦା ସର୍ବଦା ଦୁଃଖ କଷ୍ଟ, ରୋଗ ସମସ୍ୟା ସବୁକିଛି ନେଇ ଗତି କରିଥାଏ। ଦୁର୍ଘଟଣା ଆଉ ଘଟଣା ବାରମ୍ବାର ଘଟିବାକୁ ଚାଲିଥାଏ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, ଆପଣମାନେ ଯଦି ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ପୂଜା ଆରାଧନା କଲେ ଯେତିକି ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେବ, ଶାସ୍ତ୍ରକୁ ସତ୍ୟ ମାନିବେ, ଶାସ୍ତ୍ର ପ୍ରକୃତରେ ସତ୍ୟ ଅଟେ ଆଉ ଶାସ୍ତ୍ରକୁ ସମ୍ମାନ ଦେବେ। ଏହି ଦିନ ଯଦି ଆପଣ କରିଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ବିଲକୁଲ ବି ଆସିପାରିବ ନାହିଁ, କୌଣସି ରୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, କିଛି ବ୍ୟକ୍ତି ଅଛନ୍ତି, ସେମାନେ ଏପରି ଭୁଲ କରିଥାନ୍ତି ଆଉ ଭଗବାନଙ୍କୁ ବିଶ୍ୱାସ ନ କରିବା ସଙ୍ଗେ ସଙ୍ଗେ ଶାସ୍ତ୍ରକୁ ମଧ୍ୟ ନିନ୍ଦା କରିଥାନ୍ତି, ଯାହାଦ୍ୱାରା କି ତାଙ୍କେ ପୁଣ୍ୟ କର୍ମ ଥାନ୍ତୁ କି ନାହିଁ, ଭଗବାନଙ୍କୁ ପୂଜା ଆରାଧନା କଲେ ମଧ୍ୟ ତାଙ୍କୁ ବହୁତ କିଛି ଦୁଃଖ କଷ୍ଟ, ରୋଗ ଆଉ ବହୁତ କିଛି କର୍ମଫଳ ମଧ୍ୟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ସଦା ସର୍ବଦା ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ ଆଉ ଅନ୍ୟକୁ ମଧ୍ୟ କୁହନ୍ତୁ। ଭଗବାନଙ୍କୁ ପୂଜା ଆରାଧନା କଲେ ଆମକୁ ବହୁତ କିଛି ମଙ୍ଗଳ ହୋଇଥାଏ, ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଏହି 10ଟା ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେତେ ମଧ୍ୟ ଦୁଃଖ କଷ୍ଟ ପଡ଼ିଛି ସବୁକିଛି ଦୂରେଇ ଯିବ। ମନୁଷ୍ୟମାନେ, ପ୍ରତ୍ୟେକ ମନୁଷ୍ୟମାନେ ଦୁଃଖ କଷ୍ଟ, ରୋଗରେ ଆଉ ସମସ୍ୟାରେ ପୀଡ଼ିତ ହେବାର କାରଣ ହେଉଛି ଏହି 10ଟି। ଏହି 10ଟିକୁ ସର୍ବଦା ଆପଣଙ୍କ ମନ ଭିତରୁ କାଢ଼ି ଫିଙ୍ଗି ଦିଅନ୍ତୁ ଆଉ ଶାସ୍ତ୍ର କଥାକୁ ବିଶ୍ୱାସ କରନ୍ତୁ, ତାକୁ ସମ୍ମାନ ଦିଅନ୍ତୁ, ସତ୍ୟ ବୋଲି ମାନନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି କମି ରହିଛି ସବୁକିଛି ପୂରଣ ହୋଇଯିବ। ଭଗବାନ ଆପଣଙ୍କୁ ପ୍ରାପ୍ତ ହୋଇଯିବେ ଆଉ ଆପଣଙ୍କ ଜୀବନରେ ବହୁତ ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରି ରହିପାରିବେ, ଶ୍ରୀହରିଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବ, ଯଦି ଶାସ୍ତ୍ରକୁ ଆପଣ ସତ୍ୟ କୁହନ୍ତି ଆଉ ସମ୍ମାନ ଦିଅନ୍ତି। ଶାସ୍ତ୍ରରେ ଉଲ୍ଲେଖ ଥିଲା ପଦ୍ମପୁରାଣରେ, ଏହି 10ଟି ଭୁଲ କରିଥିବା ବ୍ୟକ୍ତିଙ୍କ ଜୀବନରେ ସର୍ବଦା ଦୁଃଖ କଷ୍ଟ, ରୋଗ ସମସ୍ୟା ଥାଏ। ଏହି 10ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଏ ବିଷୟରେ ଆପଣ ଅନ୍ୟକୁ ମଧ୍ୟ କୁହନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ଶ୍ରୀକୃଷ୍ଣ।